ଶୁଭଦର୍ଶିନୀ ପୂଜାରୀ ହେଲେ ସୁବର୍ଣ୍ଣପୁର ଜିଲ୍ଲା ଟପ୍ପର। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ସାହାରା ଟ୍ରଷ୍ଟ ଆବାସିକ ହାଇସ୍କୁଲର ଛାତ୍ରୀ ଶୁଭଦର୍ଶିନୀ ପୂଜାରୀ ଜିଲ୍ଲାରେ ସର୍ବାଧିକ 569 ନମ୍ବର ରଖିବା ସହ ଜିଲ୍ଲା ଟପ୍ପର ହୋଇଛନ୍ତି। ଶୁଭଦର୍ଶିନୀଙ୍କ ଘର ଜିଲ୍ଲାର ଉଲୁଣ୍ଡା ବ୍ଲକ ହିକୁଡ଼ି ପାଖ ନୂଆଗାଁ। ଏହି ଖବର ଜଣାପଡ଼ିବା ପରେ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବାପା ସନତ ପୂଜାରୀ ଓ ମାତା ସସ୍ମିତା ପୂଜାରୀଙ୍କ ଝିଅ ଅଟନ୍ତି ଶୁଭଦର୍ଶିନୀ। ବାପା ସୋନପୁରଠାରେ ଏକ ବେସରକାରୀ କମ୍ପାନୀରେ କାମ କରୁଥିବା ବେଳେ ମା ଜଣେ ଗୃହିଣୀ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଶୁଭଦର୍ଶିନୀ ବିନା କୋଚିଂରେ ଏଭଳି ସଫଳତା ହାସଲ କରିଛନ୍ତି। ସେ ସ୍କୁଲ ପଢ଼ା ବାହାରେ ଦୈନିକ 6ରୁ 8 ଘଣ୍ଟା ଘରେ ପରିଶ୍ରମ କରି ଏହି ସଫଳତା ପାଇପାରିଛନ୍ତି। ସେ ଭବିଷ୍ୟତରେ ଜଣେ ଡାକ୍ତର ହୋଇ ସେବା ପ୍ରଦାନ କରିବା ଦିଗରେ ଆଗଭର ହେବାକୁ ସୂଚନା ଦେଇଛନ୍ତି। ଶୁଭଦର୍ଶିନୀଙ୍କ ସଫଳତା ଖବର ଜଣାପଡ଼ିବା ପରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ସହ ବିଭିନ୍ନ ମହଲରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ଷଷ୍ଠ ଶ୍ରେଣୀରୁ ସାହାରା ଟ୍ରଷ୍ଟ ହାଇସ୍କୁଲରେ ସେ ପାଠ ପଢ଼ୁଥିବା ବେଳେ ଏହି ସଫଳତାର ଶ୍ରେୟ ମା, ବାପା, ଗୁରୁଜନ ଓ ସାହାରା ଟ୍ରଷ୍ଟ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ନାଁ ଶୁଭଦର୍ଶିନୀ ପୂଜାରୀ। ମୁଁ ସାହାରା ଟ୍ରଷ୍ଟ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ଗଲା ଗତକାଲି ମେଟ୍ରିକ୍ ରିଜଲ୍ଟ ପ୍ରକାଶ ପାଇଛେ, ଯେଉଁଥିରେ ମୋର 569 mark, 94.83% ଆସିଛେ। ଆଉ ଟିକେ ଆଶା ଥିଲା, 585 ଖଣ୍ଡେ ଟାର୍ଗେଟ୍ ଥିଲା, ବଟ୍ କମିଯାଇଛି ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସରେ ଟିକେ। ଆଉ ଏଥିର୍ଲାଗି ଟିକେ ଦୁଃଖ ଅନୁଭବ କରୁଛେ, ନାଇଁ ତ ଚଲ୍ବ। ଏଥିର୍ଲାଗି ପହିଲା ତ ମୋର୍ ବାପା ମା', ତାପରେ ମୋ ସ୍କୁଲ ଟିଚର୍ସ, ସମସ୍ତଙ୍କୁ ମୁଇଁ ଶ୍ରେୟ ଦେବାର୍ ଲାଗି ଚାହିଁମି। ସମସ୍ତଙ୍କର୍ ସପୋର୍ଟ ଲାଗି ମୁଇଁ ଡିଷ୍ଟ୍ରିକ୍ଟ ଟପ୍ପର ହେଇପାରିଛେ।
କାଣା ଭବିଷ୍ୟତ କାଣା କର୍ମା ଆମେ, ତାପରେ ଆମେ କାଣା?
ବହୁତ ଖୁସି ଲାଗଲା। କଲେକ୍ଟର ସାର୍ କାଲି ଫୋନ୍ କରିଥିଲେ, ଶୁଭେଚ୍ଛା ଜଣାଲେ। ତାରପରେ ତ ମୋର୍ ଟାର୍ଗେଟ୍ ଅଛି, ମୁଇଁ ଗୋଟେ ଭଲ୍ ଡକ୍ଟର ହେମି, କାର୍ଡ଼ିଓଲୋଜିଷ୍ଟ, ହାର୍ଟ ସ୍ପେଶାଲିଷ୍ଟ ହେମି। ନିଟ୍ କରବାର୍ ଲାଗି ଚାହୁଁଛେ। ଆଶା କରୁଛେ ନିଟ୍ରେ ବି ମୋର୍ ବହୁତ ଭଲ୍ ଆସୁ। +2 ରିଜଲ୍ଟ ବି ବହୁତ ଡେଡ଼ିକେସନ୍ ସହିତ ହାର୍ଡ଼ୱାର୍କ, ସ୍ମାର୍ଟୱାର୍କ କରିକିରି ବହୁତ ଆଗକେ ଯିବାର୍ ଲାଗି ମୁଇଁ ଚାହୁଁଛେ। ମୋର୍ ବାପା ମା' ନାଁ ଆଗକେ ଆହୁରି ଉଜ୍ଜଳ କରବାର୍ ଲାଗି ଚାହୁଁଛେ।
ଖୁସି ତ ଅଛୁ ଆମେ, ଯାହା ବି ହଉ। ତାର ଆଶା ଯେତିକି ରଖିଥିଲା, ତାର ଆଶାରୁ ଟିକେ କମିଯାଇଛି ମାର୍କ। ସେ ତ ଆଶା ରଖିଥିଲା 585 ଖଣ୍ଡେ ରଖ୍ମି ବୋଲି, 569 ମାର୍କ ଆଣିକରି 94.83% ଆଣିଛି। ତଥାପି ଡିଷ୍ଟ୍ରିକ୍ଟ ଟପ୍ପର ହେଇଛି, ସେଥିପାଇଁ ଆମେ ପରିବାର ସହିତ ଖୁସି। ଶ୍ରେୟା ତାର ଦିଆଯିବା ତାଙ୍କର ନିଜେ ଆମେ ବି ବାପା ମା' ପ୍ଲସ୍ ତାଙ୍କର ସ୍କୁଲ ଟିଚର୍, ଶିକ୍ଷୟିତ୍ରୀ ସମସ୍ତଙ୍କୁ ଶ୍ରେୟ ଦେବି। ଭବିଷ୍ୟତରେ ସେ ଭଲ ଡକ୍ଟରଟେ ହେଇକରି ବାହାରିବେ ବୋଲି ଆମର ଆଶା ଅଛି।
ଆଜ୍ଞା, ବହୁତ ପରିଶ୍ରମ କରୁଥିଲା। ସ୍କୁଲ ବାହାରେ ଦିନକ 7-8 ଘଣ୍ଟା ପରିଶ୍ରମ କରୁଥିଲା। ରାତି ଏନ୍ତା ରାଗ ହେଲେ ବି 12:30, 1, 2 ବଜେ ତକ୍ ବି ପଢ଼ିଛେ। ଆଉ ଏମିତି ବହୁତ ଖୁସି।
କେତେ ଖୁସି ହେଇଛ?
ଆର୍ ଟିକେ ପରସେଣ୍ଟ ଆସିଥିଲେ।
ଏଥିଲାଗି କାହାକେ ଶ୍ରେୟ ଦେବେ ଆପଣ ପରିବାର ତରଫରୁ?
ସେ ନିଜେ ବହୁତ ପରିଶ୍ରମ କରିଛେ, ତାଙ୍କ ଟିଚର୍ମାନଙ୍କୁ।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।